ଗଞ୍ଜାମରେ ପୁଣି ହିଂସା। ବିଜେଡି କର୍ମୀଙ୍କ ଆକ୍ରମଣରେ 5ରୁ ଅଧିକ ବିଜେପି କର୍ମୀ ଆହତ। ପୁଣି ଅଶାନ୍ତ ହେଲା ଗଞ୍ଜାମ। ଖଲିକୋଟରେ ଲାଗିଥିବା ନିର୍ବାଚନୀ ନିଆଁ ଲିଭିନଥିବା ବେଳେ ପୁଣି ଭଞ୍ଜନଗରରୁ ଉଠିଛି ଧୂଆଁ। ନିର୍ବାଚନୀ ହିଂସାରେ 5 ଜଣ ବିଜେପି କର୍ମୀ ଗୁରୁତର ଆହତ ହୋଇଛନ୍ତି। ଭଞ୍ଜନଗର ଥାନା ବେତାର ଛକରେ ବିଜେଡି କର୍ମୀଙ୍କ ଆକ୍ରମଣରେ 5 ଜଣ ବିଜେପି କର୍ମୀ ରକ୍ତାକ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଆଜି ସନ୍ଧ୍ୟା ବେଳେ ଡିହପଢ଼ାଳ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ସୁଭାଷ ଚନ୍ଦ୍ର ବାରାଟ ବାଇକ୍ରେ ଯାଉଥିଲେ। ବେତାର ଛକରେ ତାଙ୍କୁ କିଛି ଯୁବକ ଅଟକାଇ ଅଯଥାରେ ଯୁକ୍ତିତର୍କ କରିଥିଲେ। ଏହି ଯୁକ୍ତିତର୍କ ଭିତରେ ସେମାନେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଚିତ୍କାର ଶୁଣି ସୁଭାଷଙ୍କୁ ସୁରକ୍ଷା ଦେବାକୁ ଆସିଥିଲେ ଗାଁ ଲୋକ। ହେଲେ ସେମାନେ ସୁଭାଷ ଓ ଗାଁ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ମାଡ଼ ମାରିଥିବା ଅଭିଯୁକ୍ତମାନେ ବିଜେଡି କର୍ମୀ ବୋଲି ଜଣାପଡ଼ିଛି। ଏହି ଆକ୍ରମଣରେ 5ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଗଣ୍ଡଗୋଳ ପରେ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତଙ୍କ ଗିରଫ ଦାବିରେ ଉତ୍ତ୍ୟକ୍ତ ଗାଁ ଲୋକ ଭଞ୍ଜନଗର ଦଶପଲ୍ଲା ଜାତୀୟ ରାଜପଥ ଅବରୋଧ କରିଛନ୍ତି।